Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମ ଘରକୁ ଏକ ନୂଆ ଅତିଥି ଆସିଛି। ତ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ସ୍ୱାଗତ କରିବା। ଓ ଲୋ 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 ଲୋ, ଓ ଲୋ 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 ଲୋ। ଏ ବାବା, ଏ ବାବା, ବାବା। କେଇଠି?
ହୋଲ୍ଡର ଅଛି ସେଇ ଇହାର, ସେ ଡବାଟାର ରଖିନଥିଲି ନା ସକାଳୁ ଦେଖୁଥିଲି।
ଏଇ।
ତୋ ଝିଅକୁ କରି କରି ଅଭ୍ୟାସ।
ତ ଦେଖିପାରୁଥିବେ, ଇଏ ହେଉଛି ଆମ ଘରକୁ ଆଜି ନୂଆ ଅତିଥି ରୂପେ ଜଏନ୍ କରିଛି। ଶନିବାରରେ ଶନିଦେବ ଆସିଛନ୍ତି।
ବେଶୀ ଶନିବାର ଛୁଆ।
ଛୁଆ ଏଇ।
ଏଇ ଛୁଆ।
ଆଜ୍ଞା।
ସେ ପଥରଟା ଏଇ ଗାତର ଦେଇପାରିବୁ କି ଦେଖ ତ।
କି ପଥରଟା?
ଏଇଠି ଗୋଟେ ପଥର ଅଛି।
ଗାତରେ?
ସେଇ ଯେ ଗାତଟାର କାଡେ ଛୁଆଟା ପଡିଯିବ ତୁ ଯେଠି ମୁତେ ଆସିବେ ମୁତେ ଯେଠି।
ଏଠି ନା? ହଉ।
ଖାଲି ଠେକଣାକୁ ଦେଇଦେବା କଥା।
ହଉ ହଉ, ଠିକ ଅଛି, ଦେଇଦେବା।
ମଶା ପଶି ପଳେଇ ଆସିବ।
ହଁ, ଯାଉଛି। ୟାର ଏଟା କେତେ ନମ୍ବର ସିରିଏଲରେ ପଡ଼ିଲା?
ଏଟା 7 ନମ୍ବର।
7 ନମ୍ବର। 7ଟା ଛୁଆ ଜନ୍ମ କରିସାରିଲାଣି ଇଏ। ବାବାରେ, 7ଟା ଛୁଆ ଜନ୍ମ କରିସାରିଲାଣି ଆମର ଏ ଗାଈଟା। ଇଏ ଏବେ ବୁଢ଼ୀ ଗାଈ ଏବେ। ଏ
ଛୁଆଟା ତାର ହେଇଛି ପୁରା ସୁସ୍ଥ ସବଳ।
ଏଇଟା ନା?
ଆଗ ଥର ଏଇଟା ସେଟା ଧରିଯିବିନି।
ହଁ।
ଏଇଟା ଖାଇକିରି ପଖାଳ ଭାତ।
ହୁଁ ହୁଁ
ସୁସ୍ଥ ସବଳ।
ଆଉ କ୍ଷୀରରେ ବର୍ତ୍ତମାନ ଆଉ କିଛି ଅସୁବିଧା ହେବନି। ଆଉ ଦାନା ଡେଲି ଆଣିକି ଦେବା ଏଥର। ଏଇ।
ପଳେଇଆ, ମଶା ପଶି ପଳେଇଆ।
ହଁ।
ଫଟୋ।
ଯାଉଛି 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 ଯାଉଛି। ଇସ୍, ପୁରା ଚାଟି ଯାଉଛି ଏକାଥରେ।
ଏଇଟା ପକେଇବୁ ସେଇଟା।
କେଟା?
ଏଇଟାକୁ।
ଏଇ ପଥରଟାକୁ?
ଉଠି ପାରିବ?
ହଁ, ଠିକ।
ଦେ ମତେ ନହେଲେ।
ଏଇଟା ପକେଇଦେ ନା।
ସେଇଟା ନହେଲେ ପକେଇଦେ। ହଁ।
ଏଇଟା?
ଗାତଟା, ହଁ।
ଏଇଟା ଗାତଟା।
ଗାତଟା କାଳେ ପଡ଼ିଗଲେ ନା ଉଠି ପାରିବନି ତ। ହଁ, ସେଇଟା ଥାଉ।
ଏଇଟା।
ବାସ୍, ହଁ।
ଏଇ କଥା ଆଉ। ରାତିରୁ ଦେଖାଯିବ ନା ତାକୁ?
କାହାକୁ?
ଗାଈକି।
ଗାଈକି ତୁ ଶିବନ ଟିକେ ଆଲୋଟା ଜଳୁଛୁ। ଗାଈକି ସବୁ ମେଣ୍ଢା କାଣା ସେ ଗାଈ ପୁରା ଏଠି ନେଇଥିଲ ନା ଦିଆସିଲିଟା?
ମଶାରୀ ଭିତରେ ତଥାପି ମଶା ପଶି ଯାଉଥିବେ।
ପଶିବେନି ମଶା କହୁଛ।
ମଶା ଖାଉଥିବ ବହୁତ। ହଁ। ଆମ ଘରକୁ ଗୋଟେ ବା ନୂଆ ଅତିଥି ଆସିଛି, କିସ କହିବ?
ଅତିଥି?
ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି, କିସ କହିବ?
କିସ କହିବ?
ଆମ ଗାଈ ଗୋଟେ ନୂଆ ଛୁଆ ଦେଇଛି।
ହଁ।
ହୁଁ। ଏଇ ଗେଲି।
ଏଇଟା ତାର କିସ ହବ?
କେଟା ତକିଆ।
ତକିଆ।
ହୁଁ।
ଆସିଛି ନୂଆ ଭାଉଜ ପାଇଁ।
ନୂଆ ଭାଉଜ ପାଇଁ ଆସିଛି ପଲା। ଦେଖେଇ ଦିଅ ଟିକେ।
ମଥା ତଳେ ଦେବେ ନା ଏଇଟା?
ଆଜ୍ଞା।
ମଥା ତଳେ।
ଗେଲିର ନୂଆ ତକିଆ ଆସିଛି।
ଦେବେ ନା?
ଗେଲିର ଆସିଛି ନୂଆ ତକିଆ।
ମଥା ଦେ ଏଇଟା।
ଛୁଆର କେତେ ହଳ ଡ୍ରେସ୍ ଆସିଛି ଦେଖିଛ ନା? ଛୁଆର ଡ୍ରେସ୍ ଦେଖାଅ।
ହେଁ?
ଛୁଆର ଡ୍ରେସ୍ ଏଇ ଦେଖ, ହଳେ, ଦି ହଳ, ତିନି ହଳ, ଚାରି ହଳ।
ହଇ।
ଛୁଆ ନା ତୋର?
ମା, ଆମ ଘର ଗୋଟେ ନୂଆ ଛୁଆ ହେଇଛି, ଦେଖିଛୁ?
ନୂଆ ଛୁଆ?
ହେଁ, ଆମ ଗାଈ ଗୋଟେ ନୂଆ ଛୁଆ ଆଣିଛି। ହେଁ, ଆଣିଛି, ଦେଖିଛୁ ନା? ହେଁ, ଦେଇନୁ?
ଶୁଣୁଛୁ ନା?
ହୁଁ।
ଛୁଆ ଖାଇଲା ବେଳେ ସବୁଦିନ କାନ୍ଦିବ।
ଛୁଆ ଗେଲୁ ମାମା, ଓ ଓ ଓ ଓ ଓ, ବାବାରେ କାନ୍ଦ, ବାବାରେ କାନ୍ଦ, ଇସ୍।
କ୍ଷୀର ହର୍ଲିକ୍ସ ଖାଇବନି, ରୁଟି ଖାଇବନି, ଭାତ ଖାଇବନି, କିସ ଖାଇବ କୁହ ତ ତାକୁ?
ଏଇଟା ଏଇଠି ଏଇଠି ଟାଙ୍ଗି ଦବା ଏଇଠି।
କେଠି?
ଏଇଠି।
ହଁ ନା, ଭଲ ଲାଗିବ ନା?
ହଇ, ଆଉ ଏଇଟା ଟାଙ୍ଗି ଦବା।
ନା, ମୋର। ଓ କି ହସ!
ଫଟୋଟା ଏଇଠି ଟାଙ୍ଗି ଦିଆଗଲା।
ମାକୁ ଟିକେ ହସ ଦେଖାଉଛ। ମୋ ମା ହସ।
ଏ ମୋ ଜେଜେବାପାଙ୍କର ବଂଶାବଳୀ, ଶ୍ରୀନିବାସ ମହାପାତ୍ରଙ୍କର ବଂଶାବଳୀ।
ପଇସା ଗୁଡାକ ବେଶୀ ଚାଲିଛି ଆଉ
ଦାନ୍ତ ଦେଖାଅ, ଦାନ୍ତ।
ସାରିବ ସେ ପଇସା।
ହୁଁ ମା।
I love you କହିଦିଅ।
ଝିଅ ଗଡ଼ିବନି ନା ମତେ। ଝିଅ ତ ରହିପାରିବନି, ଏଇଟା ଚାହାନ୍ତି କାହିଁକି ସବୁ ଜାଗା ଜାଗା ବଡ଼ ହେନା ଯେମିତି ମୁଣ୍ଡ ତଳେ ରହିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭ୍ଲଗ୍ରେ ଆମର ଘରକୁ ଗୋଟେ ନୂଆ ଅତିଥି ଆସିଛି ଏବଂ ଘରର ସବୁ ମେମ୍ବରମାନଙ୍କୁ। ଯଦି ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ'ଣ କରିବେ? କ'ଣ କରିବେ?
Like, share, subscribe.
ଖଟ ତଳେ ଗୋଟେ ପାଛୁଆ ବସେଇନି, ଜାଣିଲ?
ମା, ଟିକେ କହ ନା ସବସ୍କ୍ରାଇବ୍ କରିତେ, ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିତେ କହ।
କୁହନ୍ତୁ ନା, କୁହନ୍ତୁ ଆମ ଚ୍ୟାନେଲଟା ସବସ୍କ୍ରାଇବ କରିବ, କହିଦିଅ। ମୁଁ ବୁଢୀ ଲୋକ କହୁଛୁ, କୁହ, କହୁନ।
କହିନା କି ସମସ୍ତେ ଦେବେ ନାଇଁ?
ହଁ, କହି ଦେଖ।
କହ ଯେ ପାଛିଆଟାକୁ ଏମିତି ଇଏ କରିଦେଇ ତା ତଳେ ପତ୍ର ଦେଇ କାଗଜ।